ବିସ୍ଫୋରକ ଜବତର ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ଚାଲିଛି। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ପତ୍ନୀ ନିକିତାଙ୍କୁ ରଘୁନାଥପଲ୍ଲୀ ଥାନାରେ ମୁହାଁମୁହିଁ ଜେରା କରିଛି ଏସ୍ଆଇଟି। ନିକିତା ଅଗ୍ରୱାଲଙ୍କୁ 2 ଦିନ ଧରି ନୋଟିସ୍ ପରେ ହାଜର ହୋଇଥିଲେ ସେ। ଜେରା ପରେ ନିକିତାଙ୍କୁ ଛାଡ଼ି ଦିଆଯାଇଛି। ସେପଟେ ଶ୍ରବଣକୁ ବଡ଼ ଗାଁ ଇତମାରେ ଥିବା ବାରୁଦ ଗୋଦାମକୁ ଆଣି ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଆଜି ଶ୍ରବଣ ଅଗ୍ରୱାଲଙ୍କ ରିମାଣ୍ଡ ଅବଧି ସରୁଛି। ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଶ୍ରବଣଙ୍କ ସହ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଲାଇସେନ୍ସ ରହିଛି। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣିରୁ ମାଓବାଦୀମାନେ ଗତ 27 ତାରିଖରେ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ। ପରବର୍ତ୍ତୀ ସମୟରେ ସେଥିରୁ 3 ଟନ୍ରୁ ଅଧିକ ବିସ୍ଫୋରକ ଯଦିଓ ଜବତ କରାଯାଇଛି, କିନ୍ତୁ ତାର 5 ଦିନ ପରେ ରାଉରକେଲା ରଘୁନାଥପଲ୍ଲୀ ଥାନା ବାଲୁଘାଟ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ବୋଝେଇ 2ଟି ମିନି ଟ୍ରକ୍ ପୁଣି ଜବତ କରାଯାଇଥିଲା। ଏ ମାମଲାରେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଗିରଫ କରାଯାଇଥିଲା।